ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 6 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କୁ ଲାଗିଲା ବଡ଼ ଝଟକା। ଆଜିଠାରୁ ମଣ୍ଡିରୁ ଧାନ କିଣାଯିବ ନାହିଁ। ଚାଷୀମାନେ ବିକି ପାରିବେନି ମଣ୍ଡିରେ ଧାନ। ସରକାରଙ୍କ ସହ ମିଲର୍ସଙ୍କର ହେଲା ଆଲୋଚନା ବିଫଳ। ସେପଟେ ଓଡ଼ିଶା ସରକାର ମିଲର୍ସ ମାନଙ୍କର ଦାବି ଶୁଣୁନାହାନ୍ତି। ତେଣୁ ଆଜିଠାରୁ ମିଲର୍ସ ମାନେ ମଣ୍ଡିରୁ ଧାନ ଉଠାଇବେ ନାହିଁ, ଯାହାରି ଫଳରେ ଆଜିଠୁ ଚାଷୀ ଭାଇମାନେ ମଣ୍ଡିରେ ଧାନ ବିକ୍ରୟ କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 4 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଧର୍ମଘଟ ଡାକରା ଦେଲେ ବ୍ୟାଙ୍କ କର୍ମଚାରୀ। ବ୍ୟାଙ୍କରେ କାମ ଥିଲେ ଜଲ୍ଦି ସାରି ନିଅନ୍ତୁ। ସେପଟେ ବିଭିନ୍ନ ଦାବି ନେଇ ଆସନ୍ତା 27 ତାରିଖରେ ଦେଶବ୍ୟାପୀ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ ଡାକରା ଦେଇଛନ୍ତି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ନୌସେନାକୁ କଲେ ଆହୁରି ଶକ୍ତିଶାଳୀ। ଥରହର ହେଲେଣି ଚୀନ, ପାକିସ୍ତାନ। କାରଣ ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହେଲା ସମୁଦ୍ର ପ୍ରତାପ। ଏହି ସମୁଦ୍ର ପ୍ରତାପ ଯୁଦ୍ଧ ଜାହାଜକୁ ଆରବ ସାଗରରେ ମୁତୟନ କରିଛି ଭାରତ, ଯାହାଦ୍ୱାରା ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବ ଭାରତୀୟ ନୌସେନା। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସ। ବାଂଲାଦେଶରେ ଆଇପିଏଲ ପ୍ରସାରଣ ଉପରେ ଲାଗିଲା କଟକଣା। ବାଂଲାଦେଶ ଖେଳାଳିଙ୍କୁ ଆଇପିଏଲରୁ ବ୍ୟାନ କରିବା ପରେ ଏବେ ବାଂଲାଦେଶରେ ପ୍ରସାରଣ ହେବ ନାହିଁ ଆଇପିଏଲର କୌଣସି ମ୍ୟାଚ୍। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତକୁ ପୁଣି ଟାରିଫ ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ରୁଷ ଠାରୁ ଯଦି ଏବେ ଭାରତ ତେଲ କିଣା ବନ୍ଦ ନ କରିବ, ଭାରତ ଉପରେ ଲାଗିବ 100% ଟାରିଫ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଆମେରିକାର କଟକଣା ପରେ ମଧ୍ୟ ଏବେ ବି ରୁଷରୁ ତେଲ କିଣା ଜାରି ରଖିଛନ୍ତି। ତେଣୁ ରୁଷରୁ ତେଲ କିଣା ବନ୍ଦ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ସବୁଠୁ ବଡ଼ ଶିବଲିଙ୍ଗର ସ୍ଥାପନା କରିବେ। ଆସନ୍ତା 27 ତାରିଖରେ ବିହାର ଯିବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ କଡ଼ା ନିଷ୍ପତ୍ତି। ଆସନ୍ତା 7 ଦିନ ଯାଏଁ ଆଜିଠୁ ସକାଳ 10ରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ରହିବ ସବୁ କାମ। ଲାଗିଲା ନୂଆ କଟକଣା। ସେଭଳି ପ୍ରଦୂଷଣ ବଢ଼ିବା ପରେ ବାଲେଶ୍ୱରରେ ଲାଗିଛି କଡ଼ା କଟକଣା। ଆଜି ସକାଳ 10ଟାରୁ ମାଟି କାମ, ଭଙ୍ଗାରୁଜା କାମ ସମ୍ପୂର୍ଣ୍ଣ ନିଷେଧ ରହିବ। ରାସ୍ତାରେ ଦିନକୁ ତିନି ଥର ପାଣି ସିଞ୍ଚନ ହେବ। ତାହା ସହିତ ଆବର୍ଜନାକୁ ଖୋଲାରେ ଜଳାଇବା ପାଇଁ ବାରଣ କରିଛନ୍ତି ଓଡ଼ିଶା ସରକାର। ତାହା ସହିତ ବିନା ଅନୁମତିରେ ଇଟା ଭାଟି ଚାଲିବ ନାହିଁ। ଆଗାମୀ ଦିନରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ଅନୁଗୁଳ ଜିଲ୍ଲାରେ ଏହି କଟକଣା ଲାଗୁ କରାଯିବ ବୋଲି ଓଡ଼ିଶା ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ବଢ଼ିଲା କନେଷ୍ଟବଲ ପଦବୀ ପାଇଁ ଆବେଦନର ବୟସ ସୀମା। ସେପଟେ ପୁଲିସ ଏବଂ ଜେଲ ବିଭାଗରେ ସିଧାସଳଖ ନିଯୁକ୍ତି ପାଇଁ ବୟସ ସୀମା 3 ବର୍ଷ 22ରୁ 25 ବର୍ଷକୁ କୋହଳ କରିଛନ୍ତି ସରକାର, ଯାହାଦ୍ୱାରା ଦେଶର ଯୁବପିଢ଼ି ଏବେ ଉପକୃତ। ଖବର, ନୂଆ ବର୍ଷରେ ଲୋକଙ୍କ ଦୁଃଖ ବୁଝିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜନଶୁଣାଣିରେ ଲୋକଙ୍କୁ ଦେଲେ ବଡ଼ ପ୍ରତିଶ୍ରୁତି। ସେପଟେ ଜନଶୁଣାଣିରେ ମୋଟ 1000 ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ପ୍ରଥମ ଥର ପାଇଁ ଚାଉଳ ଉତ୍ପାଦନରେ ଚୀନକୁ ପଛରେ ପକାଇଲା ଭାରତ। କାରଣ ଭାରତ ସାରା ବିଶ୍ୱରେ ବାର୍ଷିକ 150 ନିୟୁତ ଟନ୍ ଚାଉଳ ଉତ୍ପାଦନ କରୁଥିବା ବେଳେ ଚୀନ ମାତ୍ର 145 ନିୟୁତ ଟନ୍ ଚାଉଳ ଉତ୍ପାଦନ କରୁଛି, ଯାହାଦ୍ୱାରା ସାରା ବିଶ୍ୱରେ ଭାରତର ଚାଉଳର ଦବଦବା ବଢ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବାୟୁ ପ୍ରଦୂଷଣ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଭୁବନେଶ୍ୱରରେ ବାୟୁ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ଲଗାଯିବ ଏୟାର ପ୍ୟୁରିଫାଇ ମସିନ୍। ସେପଟେ ଭୁବନେଶ୍ୱରରେ ଏୟାର ପ୍ୟୁରିଫାଇ ମସିନ୍ ଲଗାଯିବା ଫଳରେ ଭୁବନେଶ୍ୱରବାସୀ ବିଷାକ୍ତ ବାୟୁ କବଳରୁ ରକ୍ଷା ପାଇବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶୀତରେ ଥରୁଛି ସାରା ଓଡ଼ିଶା। ଆଜିଠୁ ପୁଣି ବଢ଼ିବ ଶୀତ। ଅଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ଥରାଇବ ଜାଡ଼, ଉପକୂଳରେ ଘନ କୁହୁଡ଼ି ଭୟ। ସେପଟେ ଆଜି କୋରାପୁଟ, ବୌଦ୍ଧ, ଭବାନୀପାଟଣା, ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି, ଗଞ୍ଜାମ, ଗଜପତି, ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଓଡ଼ିଶାରେ ହେବ ସ୍ମାର୍ଟ ଗୋଦାମ। ଏହି ସ୍ମାର୍ଟ ଗୋଦାମରେ ଚାଷୀ ଭାଇମାନେ ନିଜର ଚାଉଳ ରଖିପାରିବେ। କାରଣ ରାଜ୍ୟରେ ବଢ଼ିଛି ଧାନ ଉତ୍ପାଦନ, ତା ସହିତ ବଢ଼ିଛି ଧାନ ସଂଗ୍ରହ। ଅଧିକ ଧାନ ସଂଗ୍ରହ ହେଉଥିବାରୁ ସେହି ଅନୁସାରେ ଚାଉଳ ସଂଗ୍ରହ ଜାରି ରହିଛି। ତେଣୁ ଅଧିକ ଏବେ ଚାଉଳ ପାଇଁ ସ୍ମାର୍ଟ ଗୋଦାମ ନିର୍ମାଣ କରିବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଆମେରିକା ଚାଇନାର ହଜିଲା ନିଦ, ଶକ୍ତିଶାଳୀ ହେବ ଭାରତର ରକେଟ ଲଞ୍ଚିଂ ସିଷ୍ଟମ, 300 କିଲୋମିଟର ଦୂରକୁ କରିପାରିବ ଟାର୍ଗେଟ। ସେପଟେ ମୋଦି ସରକାର 292 କୋଟି ଟଙ୍କା ଖର୍ଚ୍ଚ କରି ଇସ୍ରୋର ରକେଟ ଲଞ୍ଚିଂ ସିଷ୍ଟମକୁ ଆହୁରି ବଡ଼ କରିବେ, ଯାହାଦ୍ୱାରା ଆମେରିକା ଚୀନର ହଜିଛି ନିଦ। ପରବର୍ତ୍ତୀ ଖବର, ଓଡ଼ିଶାରେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକ ଯୁବତୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଅତିରିକ୍ତ କୃଷି ଅଧିକାରୀ ପାଇଁ 118 ପଦବୀ ପୂରଣ କରାଯିବ। ସେପଟେ ପ୍ରାର୍ଥୀମାନେ ଆସନ୍ତା 10 ତାରିଖରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଜାନୁଆରୀ ମାସ 30 ରହିଛି। ପ୍ରାର୍ଥୀଙ୍କର ବୟସ 20ରୁ ଅଧିକ ହୋଇଥିବା ଦରକାର। ପ୍ରାର୍ଥୀ ଯଦି କୌଣସି ବିଶ୍ୱବିଦ୍ୟାଳୟରୁ କୃଷି ସ୍ନାତକ କିମ୍ବା ବିଏସ୍ସି କୃଷି ଉଦ୍ୟାନରେ ଡିଗ୍ରୀ ହାସଲ କରିଥିବେ, ତେବେ ସେ ନୂଆରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଛନ୍ତି। ଏହି ସାକ୍ଷାତ ସମୟରେ ଦୁଇ ନେତା ରାଜ୍ୟ କ୍ୟାବିନେଟ୍ ସମ୍ପ୍ରସାରଣ ଏବଂ 2027 ବିଧାନସଭା ନିର୍ବାଚନ ପାଇଁ ରଣନୀତି ଉପରେ ଆଲୋଚନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। କାରଣ ଭାରତରେ ବାଂଲାଦେଶ, ନେପାଳ ଭଳି ପରିସ୍ଥିତି ସୃଷ୍ଟି କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ହନି ଟ୍ରାପକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛି ପାକିସ୍ତାନ। ସେପଟେ ପାକିସ୍ତାନ ଏବେ ଭାରତକୁ ବାଂଲାଦେଶ, ନେପାଳ ଭଳି ପରିସ୍ଥିତି ସୃଷ୍ଟି କରି ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରୁଛି ବୋଲି ଗୁଇନ୍ଦା ବିଭାଗରୁ ବଡ଼ ସୂଚନା ଆସିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ଶାସନରେ ଓଡ଼ିଶାରେ ଗର୍ଜିଲା S-400 Sudarshan missile. ଚୀନ, ପାକିସ୍ତାନ, ବାଂଲାଦେଶ ହେଲେ ଥରହର। ସେପଟେ ଓଡ଼ିଶାର ଅବଦୁଲ କଲାମ ଦ୍ୱୀପରୁ ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ S-400 ମିସାଇଲର ସଫଳ ପରୀକ୍ଷଣ କରାଯାଇଛି, ଯାହାଦ୍ୱାରା ପାକିସ୍ତାନକୁ କରିବ ଧ୍ୱଂସ ବିଧ୍ୱଂସ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ବଢ଼ିବ ବାଘ ସଂଖ୍ୟା। ବରଗଡ଼ ଜିଲ୍ଲା ସ୍ଥିତ ଦେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟକୁ ଖୁବ୍ ଶୀଘ୍ର ଆସିବ ଦୁଇଟି ନୂଆ ବାଘ। ଏନେଇ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନ ଅଭିଯୋଗ ଶୁଣାଣିରେ 1.3 ଲକ୍ଷ ଲୋକଙ୍କ ଦୁଃଖ ଦୂର କଲେଣି। ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଲୋକଙ୍କ ଅଭିଯୋଗ ଶୁଣି ସମାଧାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାବାସୀଙ୍କୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା। ଓଡ଼ିଶାରେ ମହଙ୍ଗା ହେଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1580 ଟଙ୍କା ବୃଦ୍ଧି ପାଇ 1,37,400 ଟଙ୍କାରେ ପହଞ୍ଚିଛି। ଏହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1450 ଟଙ୍କା ବୃଦ୍ଧି ପାଇ 1,25,950 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୁବ୍ ଶୀଘ୍ର ଗୁଜୁରାଟ ଗସ୍ତରେ ଯିବେ। ଗୁଜୁରାଟ ଗସ୍ତରେ ଯାଇ ସୋମନାଥ ମନ୍ଦିରରେ ଦର୍ଶନ କରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଆସିଛି। ପରବର୍ତ୍ତୀ ଖବର, ବାଂଲାଦେଶ ପାଇଁ ଭାରତକୁ ଲାଗିଲା ବଡ଼ ଝଟକା। ଭାରତରେ ଖେଳାଯିବନି ଟି-20 ବିଶ୍ୱକପର ଅଧିକ ମ୍ୟାଚ୍। କାରଣ ବଦଳିବ ବିଶ୍ୱକପ୍ ମ୍ୟାଚର ପୁରା ଖେଳ ସୂଚୀ, ଶ୍ରୀଲଙ୍କାରେ ଖେଳାଯିବ ଅଧିକ ମ୍ୟାଚ୍। ସେପଟେ ବାଂଲାଦେଶ ଦଳ ଟି-20 ବିଶ୍ୱକପ୍ ଖେଳିବା ପାଇଁ ଭାରତ ଆସିବ ନାହିଁ। ସେହିପରି ପୂର୍ବରୁ ପାକିସ୍ତାନର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାର ଖେଳାଯିବ। ଏବେ ବାଂଲାଦେଶର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଦଙ୍ଗା, ଉମର ଓ ସର୍ଜିଲଙ୍କୁ ଲାଗିଲା ବଡ଼ ଝଟକା। ସୁପ୍ରିମକୋର୍ଟ ଦେଲେ ନାହିଁ ଜାମିନ, ଆମେରିକାର କଥା ରଖିଲା ନାହିଁ ଭାରତ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ଓଡ଼ିଶାର ରୋଗୀ ହେଉଛନ୍ତି ହନ୍ତସନ୍ତ। 2 ଘଣ୍ଟା ମେଡିକାଲରେ ଓପିଡି ବନ୍ଦ କଲେ ଡାକ୍ତର, ରୋଗୀ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। କାଲିଠାରୁ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ସରକାରୀ ଡାକ୍ତରଖାନାରେ ଥିବା ଓପିଡିରେ ରୋଗୀ ଦେଖୁନାହାନ୍ତି କୌଣସି ଡକ୍ଟର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶାସନରେ ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ସେପଟେ ରାଜନଗର ବିଡ଼ିଓଙ୍କୁ ଆକ୍ରମଣ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କଡ଼ା ସମାଲୋଚନା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ରାଜ୍ୟରେ ବିଜେପି ସରକାର ଆସିବା ପରେ ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା, ପ୍ରଶାସନିକ ସ୍ତରରେ ବିଫଳତା ରହିଛି ବୋଲି ନବୀନ କହିଛନ୍ତି। ପରବର୍ତ୍ତୀ ଖବର, କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ, ଏମ୍ସ ହସ୍ପିଟାଲକୁ ଚିକିତ୍ସା ସମ୍ପର୍କିତ ତଥ୍ୟ ମାଗିଲା କଟକ ପୋଲିସ। ସେପଟେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ତଦନ୍ତ କରୁଥିବା ଥାନା ଅଧିକାରୀଙ୍କୁ ବଦଳି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ସେନା। ଆମେରିକା, ବାଂଲାଦେଶ, ଚୀନ, ପାକିସ୍ତାନର ହଜିଲା ନିଦ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ନୂଆ ସ୍ପେଶାଲ ଫୋର୍ସ ଭୈରବ ବାଟାଲିୟନ ଗଠନ କରିଛନ୍ତି, ଯାହା ଆଧୁନିକ ଯୁଦ୍ଧରେ ପଡ଼ୋଶୀ ଦେଶକୁ ମାତ ଦେବ ଭାରତ ସେନା। ପରବର୍ତ୍ତୀ ଖବର, 24 ବର୍ଷର ବିଜେଡି ସରକାର ଭଳି ଓଡ଼ିଶାର ବିଜେପି ସରକାରରେ ମଧ୍ୟ ସ୍ୱାସ୍ଥ୍ୟ ସେବାରେ ଅପହଞ୍ଚ 316 ଗାଁ। ବୋଟ, ବାଇକ୍, ଆମ୍ବୁଲାନ୍ସ ହିଁ ସାହା ଭରସା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ସେପଟେ କଳାହାଣ୍ଡି ଜିଲ୍ଲାକୁ ଆକାଂକ୍ଷା ଜିଲ୍ଲା ଭାବେ ସରକାର ଚୟନ କରିଛନ୍ତି। ତେବେ ପରିବହନ ବ୍ୟବସ୍ଥାରେ ଉନ୍ନତି ଆସିନି, ଶିକ୍ଷା ମିଳୁନି, ବିଦ୍ୟୁତ, ପିଇବା ପାଣି ତଥା ସ୍ୱାସ୍ଥ୍ୟ ସେବାର ବିକାଶ କହିଲେ ନ ଚଳିବ। ଏପଟେ କଳାହାଣ୍ଡି ଜିଲ୍ଲାର 316 ଗାଁକୁ ଯିବାକୁ ନାହିଁ ପକ୍କା ରାସ୍ତା, ବୋଟରେ ଯାଉଛନ୍ତି ଗ୍ରାମବାସୀ। ଗ୍ରାମାଞ୍ଚଳରେ ମେଡିକାଲ ନାହିଁ, ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିବାରୁ ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଲେ ଜିଲ୍ଲାବାସୀ। ପରବର୍ତ୍ତୀ ଖବର, ନିଜର ସ୍ଥିତି ଭୁଲିଗଲା ପାକିସ୍ତାନ, ବାଂଲାଦେଶ ପାଇଁ ଭାରତକୁ ଦେଲା ଖୋଲା ଧମକ। ସେଭଳି ପାକିସ୍ତାନ କହିଛି ଯେ ଯଦି ବାଂଲାଦେଶ କୌଣସି ଚାପ କିମ୍ବା ଆକ୍ରମଣର ଶିକାର ହୁଏ, ତେବେ ପାକିସ୍ତାନ ବାଂଲା ସହିତ ଠିଆ ହେବ, ଭାରତ ବିରୋଧରେ ଯୁଦ୍ଧ କରିବ। ପରବର୍ତ୍ତୀ ଖବର, ଇରାନରେ କମୁନି ଦର ବୃଦ୍ଧି ହିଂସା। ଆନ୍ଦୋଳନ ପାଇଁ ଇରାନରେ ଗଲାଣି 16 ଲୋକଙ୍କ ଜୀବନ। ସେପଟେ ଇରାନ ଛାଡ଼ି ରୁଷ ପଳାଇବେ ଇରାନ ରାଷ୍ଟ୍ର ମୁଖ୍ୟ। ପରବର୍ତ୍ତୀ ଖବର, ମିଛ କହୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କାରଣ ରୁଷର ଦାବିକୁ ଖଣ୍ଡନ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ୟୁକ୍ରେନ ପୁତିନଙ୍କ ଘର ଉପରେ ଆକ୍ରମଣ କରିନାହିଁ। ପରବର୍ତ୍ତୀ ଖବର, ଭାରତରେ କାଳ ସାଜୁଛି କୁହୁଡ଼ି, ଅନେକ ସ୍ଥାନରେ ବିମାନ ଯାତ୍ରା ବିଳମ୍ବ। ତୁଷାରପାତ ପାଇଁ ଲେହକୁ ଇଣ୍ଡିଗୋ ବିମାନ ଉଡ଼ାଣ ବନ୍ଦ କଲେ ମୋଦି ସରକାର। ପରବର୍ତ୍ତୀ ଖବର, ସୁରକ୍ଷାକୁ ନେଇ ଆମେରିକାକୁ ଟାର୍ଗେଟ କଲା ଭାରତ। କାରଣ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଘର ଉପରେ ଆକ୍ରମଣ ହୋଇଛି। ତେଣୁ ନିଜ ଘର ଆଘେ ସମ୍ଭାଳିବା ପାଇଁ ଭାରତ ଚୀନ, ରୁଷ ଆମେରିକାକୁ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ମଣ୍ଡିରେ ଅଚଳ ବ୍ୟବସ୍ଥା। କୁଇଣ୍ଟାଲ ପିଛା 5 କେଜି ଧାନ କଟାଯାଉଛି, କଟନୀ ଛଟନୀ ଜାରି ରହିଛି, ଯାହାକୁ ନେଇ ସମ୍ବଲପୁର ଚାଷୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ସୁଭଦ୍ରା ଯୋଜନା ନିୟମରେ ହେଲା ବଡ଼ ପରିବର୍ତ୍ତନ। ଏମାନଙ୍କୁ ଏବେ ମିଳିବ ନାହିଁ ସୁଭଦ୍ରା ଯୋଜନାରେ ଟଙ୍କା। କେଉଁ ଦିନ ମିଳିବ, କାହାକୁ ମିଳିବ, ଜାଣି ନିଅନ୍ତୁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚଳିତ ମାସରେ ହିଁ ସୁଭଦ୍ରା ଯୋଜନାର ନୂଆ ହିତାଧିକାରୀଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ପ୍ରଦାନ କରିବେ। କିନ୍ତୁ ଟଙ୍କା ପ୍ରଦାନ କରିବାରେ ବିଳମ୍ବ ହେଉଛି, କାରଣ 17 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ 2 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତା ବନ୍ଦ ଅଛି। 1 ଲକ୍ଷରୁ ଅଧିକ ମହିଳା ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କରିନାହାନ୍ତି। ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯାଉନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତାହା ସହିତ ଯେଉଁ ହିତାଧିକାରୀମାନେ ତୃତୀୟ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ଚଳିତ ନୂଆ ବର୍ଷରେ ହିଁ ତୃତୀୟ କିସ୍ତି 5000 ପ୍ରଦାନ କରାଯିବ। ଯଦି ଆପଣ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ନୂଆ ଆବେଦନ କରିଛନ୍ତି, ଡିବିଟି ଲିଙ୍କ କରାଇ ନାହାନ୍ତି, ଆପଣଙ୍କ ବ୍ୟାଙ୍କ ଖାତା eKYC କାରଣରୁ ବନ୍ଦ ଅଛି, ତୁରନ୍ତ ଖାତା ଚାଲୁ କରନ୍ତୁ। ଖାତା ଚାଲୁ ହେଲା ପରେ ହିଁ ସମସ୍ତଙ୍କୁ ମିଳିବ ସୁଭଦ୍ରା ଯୋଜନାର 10,000 ଟଙ୍କା ବୋଲି ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରବର୍ତ୍ତୀ ଟାର୍ଗେଟ କ୍ୟୁବା ଦେଶ। ମେକ୍ସିକୋ, କଲମ୍ବିଆ, ଭେନେଜୁଏଲା ପରି ଏହି ଦେଶର ରାଷ୍ଟ୍ର ମୁଖ୍ୟକୁ ଉଠାଇ ଆଣିବ ଆମେରିକା ବୋଲି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ କେବେ ବନ୍ଦ ହବ ମଦ? ମଦ ପାଇଁ ପୁରୁଷ ଶୂନ୍ୟ ହୋଇଗଲାଣି ଗାଁ। 50% ମହିଳା ଭୋଗୁଛନ୍ତି ବିଧବା ଯନ୍ତ୍ରଣା। ଚାଲିଛି 8ରୁ ଅଧିକ ଚୋରା ମଦ ଭାଟି। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ପ୍ରଶ୍ନ। ସେପଟେ ବିଜେଡି ସରକାରରେ ଓଡ଼ିଶାରେ ମଦ କାରଣରୁ ଅନେକ ଲୋକଙ୍କ ଜୀବନ ଯାଇଥିଲା। ତେଣୁ ବିଜେପି ସରକାର ଓଡ଼ିଶାରୁ ମଦ ବନ୍ଦ କରିବେ ବୋଲି ଓଡ଼ିଶାବାସୀ ଆଶା ରଖିଥିଲେ। କିନ୍ତୁ ବିଜେପି ସରକାରରେ ଅଧିକ ମଦ ଦୋକାନ ଖୋଲାଯାଉଛି। ସେପଟେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସିଙ୍ଗାଖୁଣ୍ଟା ପଞ୍ଚାୟତ ଅଧୀନ ବନ୍ଧସାହିରେ ଚୋରା ମଦ ଭାଟି କାରଣରୁ ଲୋକଙ୍କ ଜୀବନ ଯାଉଛି। ଗ୍ରାମାଞ୍ଚଳର 50% ଲୋକ ମଦ୍ୟପାନ କରି ମୃତ୍ୟୁବରଣ କରିସାରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଆମ ବସରେ ନିଜେ ଯାଇ ସ୍ଥିତି ପରଖିଲେ କମିଶନର। ଯାତ୍ରୀମାନଙ୍କ ସହ ନିଜେ ଯାତ୍ରା କରି ପ୍ରତ୍ୟକ୍ଷ ଭାବେ ଯାତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। କାରଣ ଆମ ବସ୍ ଡ୍ରାଇଭରମାନେ କଥା ଶୁଣୁନାହାନ୍ତି, ବାରମ୍ବାର ଗାଡ଼ି ଦୁର୍ଘଟଣା କରୁଛନ୍ତି, ଯାହାଦ୍ୱାରା ଲୋକଙ୍କ ଜୀବନ ଯାଉଥିବାରୁ ଆମ ବସ୍ ଗାଡ଼ି ଚାଳକଙ୍କୁ ସତର୍କ କରାଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଭାରତୀୟ ଜନତା ପାର୍ଟିକୁ ସୋଶାଲ ମିଡିଆରେ ଧରାଇବ ବିଜେଡି। ସେଭଳି ପଦ୍ମଫୁଲ ଆମର ଆଣିବା ସମ୍ପୂର୍ଣ୍ଣ ଭୁଲ ଥିଲା ଓଡ଼ିଶାରେ। ଏନେଇ ସୋଶାଲ ମିଡିଆରେ କ୍ୟାମ୍ପେନ୍ ଆରମ୍ଭ କରିବ ଯୁବ ବିଜେଡି। କାରଣ ବିଜେପି ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କୁ ଦେଇଥିଲା, ସେହି ପ୍ରତିଶ୍ରୁତି ପୂରଣ କରୁନାହିଁ, ଲୋକଙ୍କୁ ଭଣ୍ଡାଉଛି ଓଡ଼ିଶାର ବିଜେପି ସରକାର। ତେଣୁ ସୋଶାଲ ମିଡିଆରେ ନୂଆ ଆରମ୍ଭ କରିବ ବିଜେଡି। ପରବର୍ତ୍ତୀ ଖବର, ରାଜନଗର ବିଡିଓଙ୍କୁ ଦୁର୍ବ୍ୟବହାର ଓ ଆକ୍ରମଣ ଉଦ୍ୟମ ଘଟଣା, ବ୍ଲକରେ ତାଲା ପକାଇଲେ ସରକାରୀ ଅଧିକାରୀ। ସେହିପରି ବିଜେପି ନେତାଙ୍କୁ ଗିରଫ କରିବା ପାଇଁ ସରକାରୀ ଅଧିକାରୀମାନେ ଏବେ ବ୍ଲକ ଆଗରେ ଧାରଣା ଦେଇଛନ୍ତି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ଭେନେଜୁଏଲା ଆକ୍ରମଣକୁ ଭାରତରେ ବାମ ଦଳର ବିରୋଧ। ସାରା ଦେଶରେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଲା ବାମ ଦଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଟାର୍ଗେଟ କଲେ ବିରୋଧୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ଦେଲେ ବଡ଼ ଖୁସି ଖବର। 25ଟି ଫସଲର 184ଟି ଉନ୍ନତ କିସମକୁ ଉନ୍ମୋଚନ କଲେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଯାହାଦ୍ୱାରା ଏବେ ଚାଷୀଙ୍କୁ ମାଗଣା କିସମ ଯୋଗାଇ ଦେବା ସହିତ କମ ଟଙ୍କାରେ ସାର ଉପଲବ୍ଧ କରାଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମନାଥ ମନ୍ଦିରର 1000 ବର୍ଷ ପୂର୍ତ୍ତିକୁ ଭାରତର ଅଖଣ୍ଡତାର ପ୍ରମାଣ ଭାବରେ ପ୍ରଶଂସା କରିଛନ୍ତି। ଶତାବ୍ଦୀର ଆକ୍ରମଣ ଏବଂ ଧ୍ୱଂସ ସତ୍ତ୍ୱେ ମନ୍ଦିର ସେହିଭଳି ଛିଡ଼ା ହୋଇଥିବା କହିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଢ଼ିଲା ଅଡୁଆ। ବିଜେପି ନେତା ଲଲିତ ବେହେରାଙ୍କ ଗିରଫ ଦାବିରେ ରାଜନଗର ବ୍ଲକରେ ଅଫିସରେ ତାଲା ପକାଇଲେ ସରକାରୀ ଅଧିକାରୀ। ପରବର୍ତ୍ତୀ ଖବର, ଡାକ୍ତର ସଂଘର 2 ଘଣ୍ଟିଆ ଓପିଡି ବନ୍ଦ ପ୍ରସଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଲେ, ଆଲୋଚନା ପାଇଁ ସରକାର ପ୍ରସ୍ତୁତ, ସମସ୍ତ ଡାକ୍ତରଙ୍କ ଦାବି ପୂରଣ କରିବେ ଓଡ଼ିଶା ସରକାର। ତେଣୁ ଓପିଡି ସେବା ନ ବନ୍ଦ କରି ଡାକ୍ତରଖାନାରେ ରୋଗୀଙ୍କ ଚିକିତ୍ସା କରିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ପରବର୍ତ୍ତୀ ଖବର, ଅନଲାଇନ୍ ଟ୍ରେନ୍ ଟିକଟ ବୁକିଂ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଯେଉଁ ଉପଭୋକ୍ତାମାନଙ୍କର ଆଧାର ଯାଞ୍ଚ ହୋଇନାହିଁ, ସେମାନେ ଆଜିଠାରୁ ଅନଲାଇନରେ ଟିକଟ କରିପାରିବେ ନାହିଁ। ଅର୍ଥାତ୍ ଆଜିଠାରୁ ଆଧାର ଯାଞ୍ଚ କରିଥିବା ଉପଭୋକ୍ତାମାନେ ହିଁ ଟ୍ରେନ୍ ଟିକଟ ଅନଲାଇନରେ କରିପାରିବେ। ଯେଉଁମାନଙ୍କୁ 60 ଦିନ ପୂର୍ବରୁ ରିଜର୍ଭେସନ କରିବାକୁ ପଡ଼ିବ, ସେମାନେ ଆଜିଠାରୁ ଆଧାର ଯାଞ୍ଚ କରିବା ନିହାତି ଜରୁରୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ଭେଟି। ବର୍ଷକୁ ତିନିଥର ବଢ଼ିବ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ସେପଟେ ଏବେ ଦୁଇଥର ନୁହେଁ, ବର୍ଷକୁ ତିନିଥର ବଢ଼ିବ ମହଙ୍ଗା ଭତ୍ତା। କେନ୍ଦ୍ରୀୟ କର୍ମଚାରୀ ହେବେ ମାଲାମାଲ, ମିଳିବ ଅଧିକ ଦରମା ଟଙ୍କା। ପରବର୍ତ୍ତୀ ଖବର, ଓଡ଼ିଶାରେ ଧିମେଇଛି 5G ସେବା। ଆରମ୍ଭ ହେବାର 3 ବର୍ଷ ପରେ ବି ଓଡ଼ିଶାର 40% ଗ୍ରାମାଞ୍ଚଳରେ ପହଞ୍ଚି ପାରିନି 5G ସୁବିଧା। ଯାହାଦ୍ୱାରା ଓଡ଼ିଶାର ଗ୍ରାମାଞ୍ଚଳ ଲୋକମାନେ ମାଗଣା 5G internet ସୁବିଧାର ଲାଭ ଉଠାଇ ପାରୁନାହାନ୍ତି ବୋଲି ଟ୍ରାଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସିନ୍ଧୁ ଜଳ ଚୁକ୍ତିକୁ ନେଇ ପାକିସ୍ତାନ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାରତ ସରକାର ଆଗରେ କାନ୍ଦିଲା। କହିଲା, ଭାରତର କୌଣସି ବି ଅଧିକାର ନାହିଁ ସିନ୍ଧୁ ନଦୀ ଜଳ ଅଟକାଇବା। ଗୋଟିଏ ପଟେ ଭାରତ ପାକିସ୍ତାନ ବିବାଦ ଲାଗି ରହିଥିବା ବେଳେ ସିନ୍ଧୁ ନଦୀରୁ ଜଳ ଛାଡୁନି ଭାରତ, ଯାହାଦ୍ୱାରା ପାକିସ୍ତାନରେ ମରୁଡ଼ି ପଡ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜନୀତିରେ ଦେଖିବାକୁ ମିଳିଲା ଦୁଇଟି ଚିତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇଛନ୍ତି, ଯାହାକୁ ନେଇ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଭେନେଜୁଏଲା ଉପରେ ଦ୍ୱିତୀୟ ସାମରିକ ଆକ୍ରମଣ କରିବ ଆମେରିକା, ପୁଣି ଚେତାବନୀ ଦେଲେ ଡୋନାଲ୍ଡ ଟ୍ରମ୍ପ। ଖୁବ୍ ଶୀଘ୍ର ଭେନେଜୁଏଲା ଉପରେ ବଡ଼ ଆକ୍ରମଣ କରିବ ଆମେରିକା। ପରବର୍ତ୍ତୀ ଖବର, ଉପକୂଳ ଓଡ଼ିଶାକୁ ଘନ କୁହୁଡ଼ି ଭୟ। 7 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କୁହୁଡ଼ି ନେଇ ପାଣିପାଗ ବିଭାଗ ଦେଲା କଡ଼ା ଚେତାବନୀ। କୁହୁଡ଼ିରେ ଗାଡ଼ି ଚଳାଚଳ ସ୍ଲୋ କରିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ଥରିଲା ଆସାମ। ଆସାମରେ ଭୂମିକମ୍ପ ଅନୁଭୂତ ହୋଇଛି। ଭୟରେ ଘରୁ ବାହାରି ଆସିଲେ ଲୋକେ। ପରବର୍ତ୍ତୀ ଖବର, ଓଡ଼ିଶାର ସରକାରୀ କର୍ମଚାରୀମାନେ ରୁହନ୍ତୁ ସାବଧାନ। ସରକାରୀ ଅଫିସକୁ ବିଳମ୍ବରେ ଗଲେ ଆପଣଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କାରଣ ବିଳମ୍ବରେ ଅଫିସ ଆସିବାରୁ ଅଧିକାରୀଙ୍କ ପ୍ରବେଶକୁ ବାରଣ କଲେ ଜିଲ୍ଲାପାଳ। ଅଧିକାରୀଙ୍କୁ ଘଣ୍ଟାଏ ଧରି ବାହାରେ କଲେ ଛିଡ଼ା। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାପାଳଙ୍କ ଅଫିସରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିର ରାଶିଫଳ। ଏହି ରାଶି ପାଇଁ ଘାତବାର, ସତର୍କ ନହେଲେ ଘଟିବ ଅଘଟଣ। ଆସିଲା ବଡ଼ ଅପଡେଟ୍। ସେପଟେ ଆଜି କନ୍ୟା, ତୁଳା, ମେଷ, ବୃଷ, ସିଂହ, କର୍କଟ ରାଶି, ମିଥୁନ ରାଶିର ଲୋକମାନଙ୍କ ପାଇଁ ଦିନଟି ସମ୍ପୂର୍ଣ୍ଣ ଖରାପ ରହିବ। ଆଜି ସେମାନଙ୍କର କୌଣସି କାରଣରୁ ଅଘଟଣ ଘଟିପାରେ ବୋଲି ଜ୍ୟୋତିର୍ବିଦମାନେ ସୂଚନା ଦେଇଛନ୍ତି। ସେହିପରି ମକର ରାଶିର ଲୋକମାନେ ଆଜି ଧନ ସମ୍ପଦ ବୃଦ୍ଧି କରିବେ ଏବଂ ଆର୍ଥିକ ସ୍ଥିତିରେ ସେମାନଙ୍କର ଉନ୍ନତି ଆସିବ। ତାହା ସହିତ କୁମ୍ଭ ରାଶିର ଲୋକମାନେ ଆଜି ଜନସମ୍ପର୍କରେ ବୃଦ୍ଧି ପାଇବେ। ମହତ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରିବେ। ପୁରାତନ ରୋଗରୁ ଆରୋଗ୍ୟ ଲାଭ କରିବେ। ଶତ୍ରୁମାନେ ବଶୀଭୂତ ହେବେ। ସେହିପରି ମୀନ ରାଶିର ଲୋକମାନେ ଆଜି ମାନ ସମ୍ମାନ ହାନି ପାଇବେ। ମାନସିକ ଦୁଶ୍ଚିନ୍ତା ବଢ଼ିବ। ପରିବାରରେ ମନୋମାଳିନ୍ୟ ହେବ। ସ୍ୱଜନରେ ବିବାଦ ଏବଂ ଜନଙ୍କଠାରୁ ଅପମାନିତ ହେବେ ମୀନ ରାଶିର ଲୋକ ବୋଲି ଖବର ମିଳିଛି।